ଆରେ ମା, ମୋ କଥା ଟିକେ ଶୁଣ।
କଣଟା ଶୁଣ?
ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ ମା।
ବାପା, ତମେ ଖାଲି ସବୁବେଳେ ମୋ ଭଲ ଦେଖୁଥିବ, ମୋ ଭଲ କେବେ ବି ଦେଖିବିନି। ବାପା, ତମେ କଣ ଭୁଲି ଯାଉଛ? ହଠାତ୍ ବାପା ବାହାରେ ଚାଲିଗଲା ପରେ ମୁଁ ଚାହିଁକି ବି ତମ ଦାୟିତ୍ୱ କିଛି ନେଇପାରୁନି। ଆଉ ତାପରେ ତମେ ପୁଣି କହୁଛ ମୋ ବାହାଘର କରିଦେବ। ମୋ ବାହାଘର କରିଦେଲେ ତମେ କେମିତି ନିଜେ ଚଳିବ? ତମ ଦାୟିତ୍ୱ କିଏ ନେବ?
ଏଇଟା ତୋର ମନର ଭାବ ପ୍ରବଣତା। ଆରେ ମା, ଝିଅ ଜନ୍ମ ତୋ ଶାଶୁ ଘରକୁ, ଆଉ ମୋ କଥା ବୁଝିବୁ ବୋଲି ମୁଁ କଣ ଜୀବନ ସାରା ତତେ ଘରେ ରଖିପାରିବି?
ବାପା, ମୁଁ କିନ୍ତୁ ଜୀବନ ସାରା ଆମରି ଘରେ ରହିବି।
ସମାଲୋଚନାରେ ଲୋକମାନେ ମତେ ପୋତି ପକେଇବେ। ଆଉ ତା ଛଡ଼ା ମୁଁ ଗୋଟେ ପାଚିଲା ତାଳ, କେତେବେଳେ ସମୟର ସମୟ ବଦଳିଯିବ, ସବୁ କିଛି ଓଲଟ ପାଲଟ ହେଇଯିବ। ତାପରେ ତୁ ଯଦି ହଁ କହିବୁ, ମୁଁ ବରଘର ଲୋକଙ୍କୁ ଖବର ପଠେଇବି।
ଖବର ପଠେଇବା କିଛି ଦରକାର ନାହିଁ।
କିଏ?
ବର ଘର ତରଫରୁ ମୁଁ ଖବର ନେଇ ଆସିଛି।
ତମେ?
ଜଗା! ଜଗା! ଦାଦା! ଯାହା ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ ବି ଭୟରେ ଥରି ଉଠେ। ଆଉ ଯାହା ନାଁ ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ଲୁଚି ପଳେଇ ଯା। ଆମେ ତମେ ଜଗା ଦାଦାକୁ ତମେ ଦିଟା ଚିହ୍ନିନ?
କାହିଁକି ଆସିଛ? କାହିଁକି?
କାହିଁକି ଆସିଛି? ଆଲୋ, ତତେ ଉଠେଇ ନେବା ପାଇଁ।
କଣ ମୋରି ସାମ୍ନାରେ ମୋ ଝିଅକୁ ଉଠେଇ ନେବାକୁ କହୁଛ?
ଆରେ ବୁଢା, ମୋ ସାହସ କେତେ ସେ ହିସାବ ମୁଁ ଦେବା ପାଇଁ ଆସିନି ବେ। ଆରେ ଶଳା,
ଭଲ ହାତ ଛାଡ଼, ହାତ ଛାଡ଼, ତାହେଲେ ମୁଁ ବଡ଼ କରି ସମସ୍ତଙ୍କୁ ଡାକିବି।
ଆବେ ଡାକ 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 ଡାକ, ଚିତ୍କାର କରି ସମସ୍ତଙ୍କୁ ଡାକ। ଆରେ ସମସ୍ତେ ଶୁଣିବେ ବେ, ହେଲେ କେହି ଆସିବେନି। କାହିଁକି ନା ଏ ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ ବେ। ଶଳା ଦେଖୁଛୁ ଏ ରାମପୁରୀ, ଏ ରାମପୁରରେ ସିଧା ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ। ଏ ଚାଲେ, ଆବେ ଚାଲ।
ତମେ କହୁଛ ତମେ ବାପାଙ୍କୁ ମାରିଦବ।
ତୁ ଯଦି ଭଲରେ ଭଲରେ ମୋ ସହିତ ଯିବୁ, ତାହେଲେ ତୋ ବୋପାଟାକୁ ମୁଁ ଛାଡ଼ିଦେବି। ଆଉ ଯଦି ନ ଯିବୁ, ଏ ଶଳାଟାକୁ ମୁଁ ଟୁକୁରା ଟୁକୁରା କରିଦେବି। ଏ, ଚାଲ।
ରୁହ। ଇଏ ଟିକିଏ ପୂର୍ବରୁ ତମେ ତମ ନାଁ ଜଗା କହୁଥିଲ ନା?
ହଁ ବେ, ମୁଁ ଜଗା।
ନା, ତମ ନାଁ ଜଗା ନୁହେଁ, ବରଂ ଜାରଜ ହବାର ଥିଲା।
ଏ ଶାଲି, ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? କଣ ପାଇଁ ଲଗାମ ଦେବି? କଣ କଥାଟା କହିଲେ ବାଧି ଯାଉଛି? ଆରେ ଜଗା ତ ତାରି ନା ଯିଏ ଦଶାହକୁ ସାହ୍ୟ ହୁଏ। ଜଗା ତ ତାରି ନା ଯିଏ ଜଗତକୁ ଉଦ୍ଧାର କରେ। ହେ ତମେ କଣ କରୁଛ? ଗୋଟେ ଝିଅକୁ ଉଠାଇ ନେଇ ମର୍ଦ ଭଳିଆ ଦେଖାଇବାକୁ ଚେଷ୍ଟା କରୁଛ। ଆଉ ତମକୁ ଦେଖି ସାରିଲା ପରେ ଏମିତି ଲାଗୁଛି ତମେ କୋଉ ମହିଳା ଇତିହାସ ନଷ୍ଟ ପୃଷ୍ଠା। ତମ ମା ଭୁଲରେ ତମ ନାଁ ଜଗା ଦେଇଦେଇଛି।
ଆବେ ଶାଲେ, ମୋ ମା ନାଁଟା ମୁହଁରେ ଧରିବୁ ତ ଶାଲିଟାର ଜିଭଟାକୁ।
ଧମକରେ। ଆରେ ଯଦି ତୁ ପୁରୁଷ ତାହେଲେ ଦେଇପାରିବୁ ତମ ଗ୍ରାମର ପରିଚୟ, ଆଉ ଦେଇପାରିବୁ ତୋ ବାପା ମାର ପରିଚୟଟା।
ଦେଇପାରିବିନି ବାପା, ଇଏ ତା ବାପା ମାର କେବେ ପରିଚୟ ଦେଇପାରିବନି। କାହିଁକି ନା ଏଇଟା କର୍ମ କହିଦଉଛି, ଏଇଟା ବାପା ମା ନଥିବା ଗୋଟେ ଜାରଜ।
କହିଲି ନା, କହିଲି ନା, ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? କଣ ପାଇଁ ଲଗାମ ଦେବି କୁହ? କଣ ପାଇଁ ଲଗାମ ଦେବି ମୁଁ? ତମେ ଜାରଜ ନୁହଁ, ତମ ଜନ୍ମ ହଉଛି ନର୍କରୁ, ଯୋଉଥିପାଇଁ ତମର ସବୁ କର୍ମ ଗୁଡାକ ନର୍କ ଆଡକୁ ହେଇଯାଉଛି।
ଏ ଶାଲି, ପାଟି ବନ୍ଦ କର। ତାହେଲେ ନର୍କରୁ ସୃଷ୍ଟି ଜନ୍ମଜାତକ ନଷ୍ଟ ରୂପ ଶାଲିଟାକୁ ମୁଁ ଏଇଠି ନା। ଏ ଶାଲି, ବାରମ୍ବାର ମୋ ମା ନାଁଟା ତୁଣ୍ଡରେ ଧରି ମୋ ମୁଣ୍ଡଟାକୁ ବିଗିଡ଼ାନା କହୁଛି। ଭଲରେ କହୁଛି ଶାଲି, ମୋ ସହିତ।
ଚୁପଚାପ ସେଠି ଠିଆ ହ। ତୁ କଣ ଭାବୁଛୁ ତୋ ଧମକରେ ମୁଁ ଡରିଯିବି? ଏ ଶୁଣ, ମରିବାଟା ହଉଛି ଧ୍ରୁବ ସତ୍ୟ। ମରିବାଟା ଯେ ଧ୍ରୁବ ସତ୍ୟ, ତାହେଲେ ମୋନାଲିସା ମରିଯିବ ପଛେ ତୋ ସହିତ ସେ କୁଆଡେ ବି ଯିବନି।
ମୋନାଲିସା!
ହଁ।
ମାର କିଛି ଦୋଷ ନାହିଁ ଲୋ।
ତୋ ମାର ସବୁ ଦୋଷ, ସବୁ ଦୋଷ ତୋ ମାର। ଗୋଟେ ପୁରୁଷ ସଫଳ ହେବା ପଛରେ ତା ମାର ହାତ ରହିବା ନିହାତି ଦରକାର। କାହିଁକି ନା ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରର କାହାଣୀ ଶୁଣେଇ ଶୁଣି ତାକୁ ବୀର କରିଥିଲେ। ହେଲେ ତୁ ତ ବୀର ନୁହଁ, ତୁ ଗୋଟେ ଗୁଣ୍ଡା ବଦମାସ। ତେଣୁ ମତେ ଲାଗୁଛି ତୋର ବୋଧେ ମା ନାହିଁ।
ନାଇଁ ବେ।
ଏ, ଗୋଟେ ପୁରୁଷ ସଫଳ ହେବା ପଛରେ ଗୋଟେ ଭଉଣୀ ହାତ ରହିବା ନିହାତି ଦରକାର। କାହିଁକିନା ଭଉଣୀ ତାକୁ ଶିଖାଇଥାଏ ସ୍ନେହ, ପ୍ରେମ, ଭଲ ପାଇବା। ଆଉ ତୋ ପାଖରେ ସେତକ ନାହିଁ ମାନେ ତୋର ଭଉଣୀ ବି ନାହିଁ।
ଅନାନି।
ଏ, ଗୋଟେ ପୁରୁଷ ସଫଳ ହେବା ପଛରେ ଗୋଟେ ଜାୟାର ହାତ ରହିବା ନିହାତି ଦରକାର। କାହିଁକିନା ଜାୟା ଶିଖାଇଥାଏ ଗୋଟେ ନାରୀକୁ ସମ୍ମାନ ଦେବାର ମହାମନ୍ତ୍ର। ହେଲେ ତୁ କଣ କରୁଛୁ? ଗୋଟେ ନାରୀକୁ ଉଠାଇ ନେଇ ମର୍ଦ୍ଦ କରିବାକୁ ଚେଷ୍ଟା କରୁଛୁ। ମତେ ଲାଗୁଛି ତୋର ଜାୟା ହିଁ ନାହିଁ।
ନାଇଁ ବେ।
ଶୁଣ ଜଗା, ଗୋଟେ ନାରୀ ଗୋଟେ ମାନବକୁ ମହାମାନବ ବନେଇଥାଏ। ଆଉ ମୋ ପାଖରେ ସବୁ ଶୁଣି ସାରିବା ପରେ ଯଦି ମତେ ଉଠାଇ ନେବାକୁ ଚାହୁଁଛ,
ଆରେ ମା, ସେ ଲୋକଟାକୁ ଏମିତି କହିବା ଆଦୌ ଉଚିତ ନଥିଲା ରେ ମା। ସେ ଲୋକଟା ବିଷୟରେ ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ସେ ଲୋକଟା ଗୋଟେ ମଣିଷ ନୁହେଁ, ସେଇଟା ଗୋଟେ ମଣିଷ ଖିଆ ମଣିଷ।
ନାଇଁ ବାପା, ସେ ମଣିଷ, ତାଠି ମଣିଷ ପଣିଆ ଅଛି। ତମେ କୁହ, ଯଦି ମଣିଷ ପଣିଆ ନଥାନ୍ତା, ସେ ମୋ ପାଖରୁ ଏତେ କଥା ଶୁଣି ସାରିବା ପରେ ଏକା ମୁହାଁଏ କଣ ଧାଇଁ ପଳେଇଥାନ୍ତା?
ଆରେ ମା, ମୋ ମନ କହୁଛି ତୋ ଅନୁମାନଟା ଏକଦମ ଭୁଲ।
ନାଇଁ ବାପା, ତମେ ଭୁଲି ଯାଉଛ ତମ ଝିଅ ହଉଛି ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ। ଆଉ ତମ ଝିଅ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନ ଭୁଲ ହବନି କିଲୋ ମୋନା? ମୋନା,
ଆଚ୍ଛା।
ବାପ ଝିଅ ଦି ଜଣଙ୍କ ଭିତରେ ଗୋଟେ ଡିସ୍କସନ ଚାଲିଥିଲା। ଆଚ୍ଛା, କଣ ହେଇଛି କି?
ଆରେ ମା ମୀରା, ସେ ଜଗା ଗୁଣ୍ଡାଟା ନା ଆମ ମୀରାକୁ ଉଠେଇ ନେବାକୁ ଆସିଥିଲା।
ମୋ ଭଉଣୀକୁ ଉଠେଇ ନବ? କାଇଁ, ମୋ ଭଉଣୀ ତାର କଣ କଲା କି?
ସେ କଥାଟା ପଚାରିବାରୁ ସେ କିଛି କହିଲାନି।
ଅପା, ମତେ ଏମିତି କାହିଁକି ଲାଗୁଛି ଯେମିତି ଜଗାକୁ ଏଠି ପଠେଇବାର ହାତଟା ମତେ ଉଠେଇ ନେବାର ହାତ ପଛରେ ସେ ମୀନକେତନ ମହାକୁଡ଼ର ହାତ ଅଛି।
ମୀନକେତନ ମହାକୁଳ?
ହଁ ଅପା।
ମାନେ?
ମତେ ଏକତରଫା ପ୍ରେମ କରି ଆତ୍ମହତ୍ୟା କରୁଥିବା ତାର ସେ ନନସେନ୍ସ ଭାଇଟା ପାଇଁ ସେ ମତେ ଦାୟୀ କରୁଛି। ଆଉ ସେଇଥିପାଇଁ ଆଉ ଜଗାକୁ ପଠେଇ ମତେ ଉଠେଇ ନେବାକୁ ବସିଥିଲା।
ତୁ କିନ୍ତୁ ବହୁତ ବଡ ଭୁଲ କରୁଛୁ ମୋନା। ମାନେ? ମୀନକେତନ ମହାକୁଳର ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ ମସ୍ତ ବଡ ଭୁଲ କରିଛୁ।
ଅପା,
ମୀରା, ତୁ ମୋ ଝିଅ ହୋଇ ଏମିତି କଥା କହିପାରୁଛୁ?
ତମେ ଟିକେ ଚୁପ୍ କଲ, ଚୁପ୍ କର ତୁ। ଆଚ୍ଛା, ତୁ ମତେ କହ, ତୋର ତ ଏବେ ଘରକୁ ଆସିବାର ନଥିଲା, ତୁ ତ ଏଇ କିଛି ଦିନ ତଳେ ଘରକୁ ଆସିଥିଲୁ, ତାହେଲେ ହଠାତ୍ ଘରକୁ କେମିତି ପଳେଇ ଆସିଲୁ?
ତା ମାନେ ତୁ କହୁଛୁ ମୁଁ ଆସିବିନି?
ସେ କଥା ମୁଁ କହୁନି।
କଣ କହୁଛୁ?
ତୁ ଯଦି ଆସିଥାନ୍ତୁ ମତେ ଟିକେ ଫୋନ କରିଥାନ୍ତୁ, ମୁଁ ତୋ ପାଇଁ ରୋଷେଇ କରିଥାନ୍ତି, ତାପରେ ତୁ ଆସିଥାନ୍ତୁ।
ନାଇଁ, ମାନେ କଥା କଣ କି, ତୋ ଭାଇ ଆଉ ମୁଁ ଆମେ ଦି ଜଣ ଫିଲ୍ମ ଦେଖିବା ପାଇଁ ଯାଇଥିଲୁ।
ଫିଲ୍ମ?
ହଁ।
ଆଚ୍ଛା, କୋଉ ଫିଲ୍ମ?
ଏଇ ମୋ ପୁଷ୍ପା। ତେଣୁ ମୁଁ ଭାବିଲି ଫିଲ୍ମ ଦେଖିବା ପାଇଁ ଯାଉଛି ଯେତେବେଳେ ତମ ମାନଙ୍କୁ ଟିକେ ଦେଖା କରି ଯାଏ।
ନାଇଁ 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 ନାଇଁ, ଆକ୍ଚୁଆଲି କାରଣଟା ଠିକ ସେଇଆ ନୁହଁ। ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ଓହ ମୋର ଭାରି ଫେଭରାଇଟ। ମାଇଣ୍ଡ your ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ। ମୁଁ ଆଜି ଏଠୁ ଖାଇବି, ତାପରେ ଏଠୁ ଯିବି।
କଣ ଅଟୋ ଉଠାଣ ଜଲ୍ଦି ପଳେଇଲ ଯେ? ଆରେ ଭାଇ, ଶୀଘ୍ର ଦିଅ, ମୋର ସେପଟେ ଭଡ଼ା ଅଛି।
ଏ ମୀରା, ବାପାଙ୍କୁ 100 ଟଙ୍କା ଆଣ, ସେ ଅଟୋ ବାଲାକୁ ଦେବା, ସେ ଯିବ।
ଏଡ଼େ ସୁଣ୍ଠନ, ତମ ପାଖରେ 100 ଟଙ୍କା ନାହିଁ, ମୋ ବାପାଙ୍କୁ ମାଗିବି?
ଆରେ ଆରେ ମା ମୀରା, ଆରେ ମା ମୀରା, ନେ ନେ, ସେ ଅଟୋ ବାଲାକୁ ଭଡା ପଇସାଟା ଦେଇଦେବୁ।
ନଥିଲା କଣ, ତମର ପାର୍ଲରରେ ସବୁ ତ ସରିଗଲା।
ଆରେ ମା ମୀରା।
ମୁଁ ଜାଣିଛି ବା, ବାପା ମତେ ଦେବେ। ବାପା ମତେ ବହୁତ ଭଲ ପାଆନ୍ତି ନା।
ଠିକ ଠିକ, ତମେ ଯାହା କହୁଛ ଏକଦମ ଠିକ। କେମିତି ଭଲ ପାଇବେନି କହିଲ? ତମେ ତାଙ୍କର ଏକମାତ୍ର ବିଶେଷ ଜ୍ୱାଇଁ ନା, ସେଇଥିପାଇଁ।
ଏ ମୁନା, ବାପା, ମୁନା କଣ ମୋ ଗୁଣକୁ ଏମିତି ବାହୁ ନେଇ ଚାଲିଗଲା?
ସେଇଟା ତାର ଭୁଲ ନୁହଁ,
ଆଉ
ତା ପାଠର ଭୁଲ।
ମାନେ?
କାରଣ ସେ ସାଇକୋଲୋଜି ଷ୍ଟୁଡେଣ୍ଟ।
ମାନେ?
ମାନେଟା ବୁଝିଲା ପରେ ଜ୍ଞାନ ତମ ପାଖରେ ନାହିଁ।
କାହାର କେତେ ଜ୍ଞାନ ଅଛି ସେଇଟା ସମୟ ଆସିଲେ ଜାଣିବ। ମାଇଣ୍ଡ your ଶ୍ୱଶୁରଜୀ, ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହୋଇଯାଏ।